ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। PV Sindhu Japan open ମହିଳା ସିଙ୍ଗଲ୍ସ ଟାଇଟଲ୍ ଜିତିଥିବା ପ୍ରଥମ ମହିଳା। 2026 ଜାପାନ ଓପନର ଫାଇନାଲ ମ୍ୟାଚ୍ରେ ସେ ଘରୋଇ ଖେଳାଳି ତଥା ତିନିଥରର ବିଶ୍ୱ ଚମ୍ପିଆନ ଆକାନେ ୟାମାଗୁଚିଙ୍କୁ ସିଧାସଳଖ ସେଟ୍ରେ 21-17, 21-17ରେ ପରାସ୍ତ କରି ଇତିହାସ ସୃଷ୍ଟି କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବିଜୟ ସହିତ ସିନ୍ଧୁ ବ୍ୟାଡମିଣ୍ଟନର ଯେକୌଣସି ବିଭାଗରେ ଏହି ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଟାଇଟଲ୍ ଜିତିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ଜୁଲାଇ 22ରେ ମାଲକାନଗିରି ବିମାନବନ୍ଦରରେ ପରୀକ୍ଷାମୂଳକ ଉଡ଼ାଣ। ଦକ୍ଷିଣ ଓଡ଼ିଶାର ମାଲକାନଗିରି ବିମାନବନ୍ଦରରେ 22 ଜୁଲାଇ 2026ରେ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ଉଡ଼ାଣ ହେବାକୁ ଯାଉଛି, ଯାହା ନିୟମିତ ବାଣିଜ୍ୟିକ ଯାତ୍ରୀ ଚଳାଚଳ ଆରମ୍ଭ କରିବା ଦିଗରେ ଏକ ପ୍ରମୁଖ ମାଇଲଖୁଣ୍ଟ। ପରୀକ୍ଷଣ ପୂର୍ବରୁ ସୁରକ୍ଷା ଏବଂ ବିମାନ ସୁରକ୍ଷା ଅଧିକାରୀମାନଙ୍କର ସମେତ ଏକ ବୈଷୟିକ ଦଳ ଜୁଲାଇ 20ରେ ସମସ୍ତ ସୁରକ୍ଷା, କାର୍ଯ୍ୟକ୍ଷମ ଏବଂ ଜରୁରୀକାଳୀନ ପ୍ରସ୍ତୁତି ପ୍ରୋଟୋକଲର ସମୀକ୍ଷା କରିବ। ଓଡ଼ିଶାର 8300 କୋଟି ଟଙ୍କାର ନୂତନ ଉପକୂଳବର୍ତ୍ତୀ ରାଜପଥ ପ୍ରକଳ୍ପ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ପ୍ରସ୍ତୁତ। ରବିବାର ଦିନ ଜାରି କରାଯାଇଥିବା ଏକ ସରକାରୀ ତଥ୍ୟ ଅନୁଯାୟୀ, ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଦ୍ୱାରା 8300 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 160 କିଲୋମିଟର ବିଶିଷ୍ଟ ନୂତନ ରାମେଶ୍ୱର ପାରାଦୀପ ଉପକୂଳବର୍ତ୍ତୀ ରାଜପଥ ପ୍ରକଳ୍ପ ଯୋଗୁଁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ପିଏମ୍ ଗତିଶକ୍ତିର ନୀତି ଅନୁରୂପ ଏହି ପ୍ରକଳ୍ପ ନଅଟି ଅର୍ଥନୈତିକ କେନ୍ଦ୍ର ଏବଂ ପାଞ୍ଚଟି ଲଜିଷ୍ଟିକ୍ସ କେନ୍ଦ୍ରକୁ ସଂଯୋଗ କରିବ, ଯାହା ଓଡ଼ିଶାର ଅର୍ଥନୈତିକ ନେଟୱାର୍କକୁ ଆହୁରି ସୁଦୃଢ଼ କରିବ। ଆନ୍ତର୍ଜାତୀୟ ରସାୟନ ବିଜ୍ଞାନ ଅଲିମ୍ପିଆଡ଼ରେ ଓଡ଼ିଶାର ଦେବଦତ୍ତ ପ୍ରିୟଦର୍ଶୀ ସ୍ୱର୍ଣ୍ଣ ଜିତିଛନ୍ତି। ତାସ୍କେଣ୍ଟଠାରେ ଅନୁଷ୍ଠିତ 58ତମ ଆନ୍ତର୍ଜାତୀୟ ରସାୟନ ବିଜ୍ଞାନ ଅଲିମ୍ପିଆଡ଼ରେ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶାର ଦେବଦତ୍ତ ପ୍ରିୟଦର୍ଶୀ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି। ଚାରିଜଣିଆ ଭାରତୀୟ ଦଳର ସଦସ୍ୟ ଭାବରେ ଅଂଶଗ୍ରହଣ କରି ଦେବଦତ୍ତ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଏହି ପ୍ରତିଷ୍ଠିତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛି। ଅନ୍ୟ ସ୍ୱର୍ଣ୍ଣ ପଦକ ବିଜେତାମାନେ ହେଲେ ହର୍ଷିତ ସିଂଘଲ ପଞ୍ଜାବର, କବୀର ଚିଲ୍ଲାର ଦିଲ୍ଲୀର ଏବଂ ସନ୍ଦୀପ କୁଚି ତେଲେଙ୍ଗାନା। ଏହି ଦଳ ମିଳିତ ଭାବରେ ଚାରୋଟି ସ୍ୱର୍ଣ୍ଣ ପଦକ ହାସଲ କରିଛି, ଯାହା ଭାରତ ପାଇଁ ଏକ ଐତିହାସିକ ସଫଳତା ଅଟେ। ଓଡ଼ିଶାରେ ଅଣ୍ଡା ଦର ବୃଦ୍ଧି, ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ ଯୋଜନା। ଓଡ଼ିଶାର ଖୁଚୁରା ବଜାରରେ ଅଣ୍ଡା ଦର ବୃଦ୍ଧି ପାଇ ଗୋଟିଏ ଅଣ୍ଡା ପିଛା 9 ଟଙ୍କାରେ ପହଞ୍ଚିଛି, ଯାହା କିଛି ଦିନ ପୂର୍ବେ 7 ଟଙ୍କା 15 ପଇସା ଥିଲା। ସେହିପରି ହୋଲସେଲ୍ ଦରରେ ମଧ୍ୟ ବୃଦ୍ଧି ଘଟି 30ଟି ଅଣ୍ଡା ବିଶିଷ୍ଟ ଟ୍ରେର ମୂଲ୍ୟ 270 ଟଙ୍କାରେ ପହଞ୍ଚିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ଦର ବୃଦ୍ଧି ପାଇଁ ବିଶ୍ୱ ବଜାରକୁ ଅଧିକ ରପ୍ତାନି ଏବଂ ଗ୍ରୀଷ୍ମ ଋତୁରେ କୁକୁଡ଼ାମାନଙ୍କର ମୃତ୍ୟୁହାର ଅଧିକ ରହିଥିବାକୁ ମୁଖ୍ୟ କାରଣ ବୋଲି ଦର୍ଶାଇଛନ୍ତି। ଚାହିଦା ବୃଦ୍ଧି ଏବଂ ସୀମିତ ଉତ୍ପାଦନକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ରାଜ୍ୟରେ ଅଣ୍ଡା ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ଗୁରୁତ୍ୱ ଦେଉଛନ୍ତି। ପୁରୀ ଶ୍ରୀମନ୍ଦିରରେ ରତ୍ନଭଣ୍ଡାରର ଅଳଙ୍କାର ତାଲିକାଭୁକ୍ତ ପ୍ରକ୍ରିୟା ପୁନର୍ବାର ଆରମ୍ଭ ହୋଇଛି। ପୁରୀସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ରତ୍ନଭଣ୍ଡାରର ଅଳଙ୍କାର ତାଲିକାଭୁକ୍ତୀକରଣ ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ପୁନର୍ବାର ଆରମ୍ଭ ହୋଇଛି। ଗ୍ରୀଷ୍ମକାଳୀନ ପ୍ରମୁଖ ପର୍ବପର୍ବାଣୀ ଯେପରିକି ଚନ୍ଦନଯାତ୍ରା, ସ୍ନାନଯାତ୍ରା ଏବଂ ବାର୍ଷିକ ରଥଯାତ୍ରା ସମୟରେ କୌଣସି ବ୍ୟାଘାତକୁ ଏଡ଼ାଇବା ପାଇଁ ମେ ମାସ 23 ତାରିଖରୁ ଏହି କାର୍ଯ୍ୟକୁ 2 ମାସ ପାଇଁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ରବିବାର 19 ଜୁଲାଇ 2026ରେ ଏହା ପୁନର୍ବାର ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବିଧେୟକ ସହିତ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅନୁମୋଦନ କ୍ରମେ ସଂସଦର ମୌସୁମୀ ଅଧିବେଶନ 2026 ମସିହା ଜୁଲାଇ ମାସ 20 ତାରିଖରେ ଆରମ୍ଭ ହୋଇ ଅଗଷ୍ଟ ମାସ 13 ତାରିଖ ପର୍ଯ୍ୟନ୍ତ ଚାଲିବ। 18ତମ ଲୋକସଭାର ଏହି ଅଷ୍ଟମ ଅଧିବେଶନରେ 25 ଦିନ ମଧ୍ୟରେ ମୋଟ 19ଟି ବୈଠକ ଅନୁଷ୍ଠିତ ହେବ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସଂସଦ ଭବନ ଆନେକ୍ସ ବା ପାର୍ଲାମେଣ୍ଟ ହାଉସ୍ ଆନେକ୍ସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଂସଦୀୟ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସହଯୋଗ ଲୋଡ଼ାଯାଇଥିଲା। ଭାରତୀୟ ବାୟୁସେନା ଆଜି ଅଷ୍ଟ୍ରେଲିଆ ଅଭ୍ୟାସ ପିଚ୍ ବ୍ଲାକ୍ 2026, ଏକ୍ସରସାଇଜ୍ ପିଚ୍ ବ୍ଲାକ୍ 2026 ଆରମ୍ଭ କରିବ। ଭାରତୀୟ ବାୟୁସେନା 20 ଜୁଲାଇରେ ରୟାଲ ଅଷ୍ଟ୍ରେଲିଆନ୍ ଏୟାରଫୋର୍ସର ଡାରୱିନ୍ ଘାଟି ଅଭ୍ୟାସ ପିଚ୍ ବ୍ଲାକ୍ 2026ରେ ଅଂଶଗ୍ରହଣ ଆରମ୍ଭ କରୁଛି। 2 ବର୍ଷରେ ଥରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରମୁଖ ବହୁରାଷ୍ଟ୍ରୀୟ ବାୟୁ ଯୁଦ୍ଧ ଅଭ୍ୟାସ ଉତ୍ତର ଅଷ୍ଟ୍ରେଲିଆର ବିଶାଳ ସାମରିକ ପ୍ରଶିକ୍ଷଣ କ୍ଷେତ୍ରରେ 7 ଅଗଷ୍ଟ 2026 ପର୍ଯ୍ୟନ୍ତ ଚାଲିବ। ଏହି ଆନ୍ତର୍ଜାତୀୟ ଅଭ୍ୟାସରେ 45ତମ ସଂସ୍କରଣର ମୁଖ୍ୟ ଲକ୍ଷ୍ୟ ହେଉଛି ବିଷୟବସ୍ତୁ ମୁଖ୍ୟତଃ ରାତ୍ରି ସମୟରେ ଉଚ୍ଚ ତୀବ୍ରତା ବିଶିଷ୍ଟ ଏବଂ ବୃହତ ସେନାବାହିନୀ ସମ୍ମିଳିତ ଯୁଦ୍ଧ ଅଭ୍ୟାସ ଉପରେ କେନ୍ଦ୍ରିତ ରହିଛି। ଜାଞ୍ଜିବରର ରାଷ୍ଟ୍ରପତି ଡକ୍ଟର ହୁସେନ ଅଲ୍ଲୀ ମ୍ୱିନି ନୂଆଦିଲ୍ଲୀରେ ଉପରାଷ୍ଟ୍ରପତି ରାଧାକ୍ରିଷ୍ଣନଙ୍କୁ ଭେଟିଛନ୍ତି। ଭାରତର ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ନୂଆଦିଲ୍ଲୀସ୍ଥିତ ଉପରାଷ୍ଟ୍ରପତି ଭବନରେ ଜାଞ୍ଜିବରର ରାଷ୍ଟ୍ରପତି ତଥା ରିଭଲ୍ୟୁସନାରୀ କାଉନସିଲର ଅଧ୍ୟକ୍ଷ ଡକ୍ଟର ହୁସେନ ଅଲ୍ଲୀ ମ୍ୱିନିଙ୍କ ସହ ବିସ୍ତୃତ ଏବଂ ଫଳପ୍ରଦ ଆଲୋଚନା କରିଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ ଭାରତ ଓ ଜାଞ୍ଜିବର ମଧ୍ୟରେ ଥିବା ଐତିହାସିକ ଭାଗିଦାରୀକୁ ସୁଦୃଢ଼ କରିବା ଏବଂ ବିକାଶମୂଳକ ସହଯୋଗକୁ ଆଗକୁ ବଢ଼ାଇବା ପାଇଁ ନୂତନ ପନ୍ଥା ଅନ୍ୱେଷଣ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଉପରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ନିମନ୍ତ୍ରଣ କ୍ରମେ ରାଷ୍ଟ୍ରପତି ମ୍ୱିନି ବର୍ତ୍ତମାନ ଭାରତର ଚାରିଦିନିଆ ସରକାରୀ ଗସ୍ତରେ 17 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଅଛନ୍ତି। ସଂସଦର ସୁପରିଚାଳନା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସମସ୍ତ ଦଳର ସହଯୋଗ ଲୋଡ଼ିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସମସ୍ତ ରାଜନୈତିକ ଦଳ, ବିଶେଷ କରି ବିରୋଧୀ ଦଳକୁ ସଂସଦର ଆଗାମୀ ମୌସୁମୀ ଅଧିବେଶନକୁ ସୁଗମ ଭାବରେ ପରିଚାଳନା କରିବା ପାଇଁ ସହଯୋଗ କରିବାକୁ ଆନୁଷ୍ଠାନିକ ଭାବରେ ନିବେଦନ କରିଛନ୍ତି। ନୂଆଦିଲ୍ଲୀର ସଂସଦ ଭବନ ପରିସରରେ ସରକାରଙ୍କର ବାଧ୍ୟତାମୂଳକ ସର୍ବଦଳୀୟ ବୈଠକ ପରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ରିଜିଜୁ ଗୁରୁତ୍ୱ ଆରୋପ କରିଛନ୍ତି ଯେ ସାଂସଦମାନଙ୍କର ଏବଂ କାର୍ଯ୍ୟଧାରା ବାଧାପ୍ରାପ୍ତ କରିବା ଦ୍ୱାରା କୌଣସି ରାଜନୈତିକ ଲାଭ ମିଳିବ ନାହିଁ। ସେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ ସରକାର ଉଭୟ ଗୃହର ମହଲରେ ନିର୍ଦ୍ଧାରିତ କାର୍ଯ୍ୟବିଧି ନିୟମ ମଧ୍ୟରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଗଠନମୂଳକ ଆଲୋଚନା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏସ୍ତୋନିଆରେ ଭାରତ ଏସ୍ତୋନିଆ ବ୍ୟବସାୟିକ ଫୋରମକୁ ସମ୍ବୋଧିତ କରିଛନ୍ତି। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଏସ୍ତୋନିଆର ଟାଲିନ୍ଠାରେ ଅନୁଷ୍ଠିତ ଭାରତ ଏସ୍ତୋନିଆ ବ୍ୟବସାୟିକ ଫୋରମରେ ମୁଖ୍ୟ ଭାଷଣ ପ୍ରଦାନ କରି ବାଣିଜ୍ୟ, ନିବେଶ, ନବସୃଜନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକ ଗଭୀର ରଣନୈତିକ ଭାଗିଦାରୀ ପାଇଁ ଆହ୍ୱାନ ଜଣାଇଛନ୍ତି। ଏସ୍ତୋନିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ମାର୍ଗୁସ ସହକାନାଙ୍କର ସହ ମିଳିତ ଭାବରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଗୋଏଲ ଗୁରୁତ୍ୱ ଆରୋପ କରିଥିଲେ ଯେ ଭାରତର ଅର୍ଥନୈତିକ ବିଶାଳତା ଓ ବୈଷୟିକ ଦକ୍ଷତା ସହିତ ଏସ୍ତୋନିଆର ଡିଜିଟାଲ ପାରଦର୍ଶିତାର ମିଳନ କିପରି ଉଭୟ ଦେଶର ପାରସ୍ପରିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିପାରିବ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ବର୍ଷା ସତର୍କତା ମଧ୍ୟରେ ଅମରନାଥ, ବୈଷ୍ଣୋଦେବୀ ଓ ଶିବଖୋରୀ ତୀର୍ଥଯାତ୍ରା ସ୍ଥଗିତ। ଖରାପ ପାଣିପାଗ ସତର୍କତାକୁ ଦୃଷ୍ଟିରେ ରଖି ଜମ୍ମୁ କାଶ୍ମୀରର ପ୍ରଶାସନ ରବିବାର 19 ଜୁଲାଇ ଠାରୁ ଅମରନାଥ ଯାତ୍ରା, ମାତା ବୈଷ୍ଣୋଦେବୀ ଯାତ୍ରା ଏବଂ ଶିବଖୋରୀ ଯାତ୍ରାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ଭାରତୀୟ ପାଣିପାଗ ବିଭାଗ 19 ଜୁଲାଇରୁ 23 ଜୁଲାଇ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି। ଏହି ସମୟ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ହଠାତ୍ ବନ୍ୟା, ଭୂସ୍ଖଳନ ଏବଂ ବିପଜ୍ଜନକ ଟ୍ରେକିଂ ପରିସ୍ଥିତି ସୃଷ୍ଟି ହେବାର ଉଚ୍ଚ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ରେଳ ମନ୍ତ୍ରଣାଳୟ ରାହୁଲ ହିମାଲୟାନଙ୍କୁ ଆଇଆର୍ସିଟିସିର ସିଏମ୍ଡି ଭାବରେ ନିଯୁକ୍ତ କରିଛି। ରେଳ ମନ୍ତ୍ରଣାଳୟ ରାହୁଲ ହିମାଲୟାନଙ୍କୁ 20 ଜୁଲାଇ 2026 ସୋମବାରଠାରୁ ଆଇଆର୍ସିଟିସିର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ବା ସିଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବାକୁ ନିଯୁକ୍ତ କରିଛି। ବର୍ତ୍ତମାନର ସିଏମ୍ଡି ସଞ୍ଜୟ କୁମାର ଜୈନଙ୍କର ହଠାତ୍ ଇସ୍ତଫା ପରେ ଏହି ନିଷ୍ପତ୍ତି ନିଆଯାଇଛି। ହିମାଲୟାନ ନିଜର ମୂଳ କାର୍ଯ୍ୟନିର୍ବାହୀ ପଦବୀ ନିର୍ଦ୍ଦେଶକ ପର୍ଯ୍ୟଟନ ଓ ବିପଣନ ବଜାୟ ରଖିବା ସହିତ 3 ମାସ ପାଇଁ କିମ୍ବା ଜଣେ ସ୍ଥାୟୀ ଉତ୍ତରାଧିକାରୀଙ୍କର ନାମ ଆନୁଷ୍ଠାନିକ ଭାବରେ ଘୋଷଣା ହେବା ପର୍ଯ୍ୟନ୍ତ ସିଏମ୍ଡିର ସମସ୍ତ ଦାୟିତ୍ୱ ତୁଲାଇବେ। ଗୁପ୍ତା ପାୱାର ସହିତ ଜଡ଼ିତ 1109 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାର ତଦନ୍ତ କରୁଛି ସିବିଆଇ। ସିବିଆଇ ଭୁବନେଶ୍ୱରସ୍ଥିତ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ସହିତ ଜଡ଼ିତ 1109 କୋଟି ଟଙ୍କାର ଏକ ବ୍ୟାଙ୍କ ଠକେଇ ମାମଲା ତଦନ୍ତ କରୁଛି। ଏହି କମ୍ପାନୀ କାନାଡ଼ା ବ୍ୟାଙ୍କ ନେତୃତ୍ୱାଧୀନ ଏକ ବ୍ୟାଙ୍କ ସମୂହ କନସୋର୍ଟିୟମ ସହିତ ଜଡ଼ିତ ଠକେଇ କରିଥିବା ଅଭିଯୋଗ ରହିଛି। ଆର୍ଥିକ ସୁବିଧା ହାସଲ କରିବା ପାଇଁ କମ୍ପାନୀ ଜାଲ ଏବଂ ପ୍ରତାରଣାମୂଳକ ଦସ୍ତାବିଜ ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଗତ ଜୁଲାଇ 18 ତାରିଖରେ ସିବିଆଇ ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ ଏବଂ ଉତ୍ତରାଖଣ୍ଡ ଏହି ଚାରୋଟି ରାଜ୍ୟର ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ଏହି ଅଭିଯାନ ସମୟରେ ଋଣ ଅର୍ଥକୁ କିପରି ଅନ୍ୟତ୍ର ସ୍ଥାନାନ୍ତର ଓ ବ୍ୟବହାର କରାଯାଇଥିଲା, ତାହା ଜାଣିବା ପାଇଁ ତଦନ୍ତକାରୀ ଅଧିକାରୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ଓ ପ୍ରମାଣଯୁକ୍ତ ଦସ୍ତାବିଜ ତଥା ରେକର୍ଡ ଜବତ କରିଥିଲେ। ଛତିଶଗଡ଼ ଭାରତର ଶ୍ରେଷ୍ଠ ନିବେଶ ସ୍ଥଳ ଭାବରେ ଉଭା ହୋଇଛି। ନିକଟରେ ପ୍ରକାଶିତ କ୍ରିସିଲ ନୀତି ଆୟୋଗ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026 ଅନୁଯାୟୀ ନିୟାମକ ସହଜତା ଏବଂ ସଂସ୍ଥାଗତ ପରିବେଶ କ୍ଷେତ୍ରରେ ପ୍ରଥମ ସ୍ଥାନ ହାସଲ କରି ଛତିଶଗଡ଼ ଭାରତର ଅନ୍ୟତମ ପ୍ରମୁଖ ନିବେଶ କେନ୍ଦ୍ର ଭାବରେ ଉଭା ହୋଇଛି। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏଙ୍କର ପ୍ରଶାସନ ଅଧୀନରେ କରାଯାଇଥିବା ବ୍ୟାପକ ପ୍ରଶାସନିକ ସଂସ୍କାର ବଳରେ ରାଜ୍ୟଟି 47.5ର ସାମଗ୍ରିକ ସ୍କୋର ହାସଲ କରି ଗୁଜୁରାଟ, ତାମିଲନାଡୁ, ପଞ୍ଜାବ ଏବଂ ରାଜସ୍ଥାନ ଭଳି ପାରମ୍ପରିକ ଉତ୍ପାଦନ କ୍ଷେତ୍ରର ଅଗ୍ରଣୀ ରାଜ୍ୟଗୁଡ଼ିକୁ ପଛରେ ପକାଇ ଦେଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋଲ୍ଡୋଭା, ଉତ୍ତର ମେସିଡୋନିଆ ଏବଂ ରୋମାନିଆ ଗସ୍ତରେ ବାହାରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର 19 ଜୁଲାଇ 2026ରେ ମୋଲ୍ଡୋଭା, ଉତ୍ତର ମାସିଡୋନିଆ ଏବଂ ରୋମାନିଆକୁ ଏକ ଗୁରୁତ୍ୱପୂର୍ଣ୍ଣ ସପ୍ତାହବ୍ୟାପୀ ତିନିଦେଶୀୟ ରାଷ୍ଟ୍ରୀୟ ଗସ୍ତରେ ବାହାରିଥିଲେ। ଭାରତୀୟ ରାଷ୍ଟ୍ରପତିଙ୍କର ପାଇଁ ମୋଲ୍ଡୋଭାକୁ ଏହା ହେବ ପ୍ରଥମ ଗସ୍ତ। ନିଜ ଗସ୍ତ ସମୟରେ ରାଷ୍ଟ୍ରପତି ସେଠାକାର ରାଷ୍ଟ୍ରପତି ମାୟା ସାଣ୍ଡୁଙ୍କୁ ଭେଟିବେ ଏବଂ ପ୍ରତିନିଧିମଣ୍ଡଳ ସ୍ତରୀୟ ଆଲୋଚନା କରିବେ। ରାଷ୍ଟ୍ରପତି ମୁର୍ମୁ ଜୁଲାଇ 21ରୁ 22 ପର୍ଯ୍ୟନ୍ତ ଉତ୍ତର ମାସିଡୋନିଆରେ ରହିବେ। ମୁର୍ମୁ ଜୁଲାଇ 23ରୁ 25 ପର୍ଯ୍ୟନ୍ତ ରୋମାନିଆ ଗସ୍ତ କରିବେ। ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ଔଷଧ ଏବଂ କୃଷି କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ ଦେଇ କେନ୍ଦ୍ରୀୟ ଓ ପୂର୍ବ ୟୁରୋପ ସହିତ ଭାରତର ରଣନୈତିକ ସମ୍ପର୍କ ସ୍ଥାପନ ଦିଗରେ ଏକ କୂଟନୈତିକ ଗସ୍ତ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିବ। ଆବୁଧାବି 22ଟି ଭାରତୀୟ ସହରକୁ ସିଧାସଳଖ ବିମାନ ସେବା ସମ୍ପ୍ରସାରିତ କରିବ। ଆବୁଧାବିର ଜାୟେଦ ଅନ୍ତର୍ଜାତୀୟ ବିମାନବନ୍ଦର ଅଗଷ୍ଟ 2026 ସୁଦ୍ଧା ଭାରତର 22ଟି ସହରକୁ ସିଧାସଳଖ ବିମାନ ସେବା ସମ୍ପ୍ରସାରିତ କରିବ। ବର୍ତ୍ତମାନ ଏହି ସଂଯୋଗ 17ଟି ସହର ମଧ୍ୟରେ ସୀମିତ ରହିଛି। ଭାରତକୁ ଆସୁଥିବା ଯାତ୍ରୀ ସଂଖ୍ୟାରେ ବାର୍ଷିକ 20% ବୃଦ୍ଧି ଯୋଗୁଁ ଏହି ସମ୍ପ୍ରସାରଣ କରାଯାଉଛି। କାରଣ ଭାରତର ଆବୁଧାବି ପାଇଁ ପର୍ଯ୍ୟଟନ ଏବଂ ବ୍ୟବସାୟ କ୍ଷେତ୍ରରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ବଜାର ଅଟେ। ଏହି ବିମାନ ସଂସ୍ଥା ଆବୁଧାବିକୁ ନାଭି ମୁମ୍ବାଇ, ଇନ୍ଦୋର ଏବଂ ଲକ୍ଷ୍ନୌ ସହିତ ସିଧାସଳଖ ସଂଯୋଗ କରୁଥିବା ବିମାନ ସେବା ଆରମ୍ଭ କରିସାରିଥିବା ବେଳେ ଆସନ୍ତା ମାସରେ ଗୁଆହାଟୀରୁ ମଧ୍ୟ ସେବା ଆରମ୍ଭ ହେବାକୁ ଯାଉଛି। ଆମେରିକୀୟ ସେନା ଇରାନ ବିରୁଦ୍ଧରେ ନୂତନ ବାୟୁ ଆକ୍ରମଣ ଆରମ୍ଭ କରିଛି। ଏକ ସଂକ୍ଷିପ୍ତ ଅସ୍ଥାୟୀ ଯୁଦ୍ଧବିରତି ଭାଙ୍ଗିଯିବା ପରେ ଆମେରିକୀୟ ସେନା ଇରାନ ବିରୁଦ୍ଧରେ କ୍ରମାଗତ ଅଷ୍ଟମ ରାତି ପାଇଁ ଭୀଷଣ ବାୟୁ ଆକ୍ରମଣ ଆରମ୍ଭ କରିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡର ନେତୃତ୍ୱରେ କରାଯାଇଥିବା ଏହି ସଦ୍ୟତମ ଆକ୍ରମଣ ମୁଖ୍ୟତଃ ଅର୍ଦ୍ଧସାମରିକ ବାହିନୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସକୁ ଲକ୍ଷ୍ୟ କରିଛି। ଜୋର୍ଡାନସ୍ଥିତ ଏକ ଆମେରିକୀୟ ସାମରିକ ଘାଟି ଉପରେ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରେ ଦୁଇ ଜଣ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ଏବଂ ଜଣେ ନିଖୋଜ ହେବା ଘଟଣା ପରେ ତେହେରାନକୁ ଶୀଘ୍ର ଦଣ୍ଡିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସ୍ପେନ୍ ଆର୍ଜେଣ୍ଟିନାକୁ 1-0 ଗୋଲରେ ପରାସ୍ତ କରି 2026 ଫିଫା ବିଶ୍ୱକପ୍ ଜିତିଲା। ସ୍ପେନ୍ ଅତିରିକ୍ତ ସମୟରେ ଆର୍ଜେଣ୍ଟିନାକୁ 1-0 ଗୋଲରେ ପରାସ୍ତ କରି ନିଜର ଦ୍ୱିତୀୟ ଫିଫା ବିଶ୍ୱକପ୍ ଟାଇଟଲ୍ ଜିତିଛି। ନ୍ୟୁ ଜର୍ସିର ଇଷ୍ଟ ରଦରଫୋର୍ଡ ସ୍ଥିତ ନ୍ୟୁୟର୍କ ନ୍ୟୁ ଜର୍ସି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ର 106ତମ ମିନିଟରେ ବିକଳ୍ପ ଖେଳାଳି ଫେରାନ୍ ଟୋରେସ୍ ନିର୍ଣ୍ଣାୟକ ଗୋଲ୍ ସ୍କୋର କରିଥିଲେ। ଏହି ବିଜୟ ସ୍ପେନ୍ ପାଇଁ ଏକ ଦବଦବାପୂର୍ଣ୍ଣ ଏବଂ ପ୍ରତିପକ୍ଷକୁ ନିୟନ୍ତ୍ରଣରେ ରଖିଥିବା ଟୁର୍ଣ୍ଣାମେଣ୍ଟର ସଫଳ ପରିସମାପ୍ତି ଥିଲା। ସମଗ୍ର ବିଶ୍ୱକପ୍ ଅବଧି ମଧ୍ୟରେ ଦଳ ମାତ୍ର ଗୋଟିଏ ଗୋଲ୍ ବରଦାସ୍ତ କରିଥିଲା। ଇଂଲଣ୍ଡ ଭାରତକୁ 26 ରନରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। 19 ଜୁଲାଇରେ ଲର୍ଡସରେ ଅନୁଷ୍ଠିତ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ 27 ରନରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ 387 ରନ୍ର ବିଶାଳ ସ୍କୋର ସଂଗ୍ରହ କରିଥିଲା, ଯାହାର ଲର୍ଡସରେ ସର୍ବାଧିକ ଦିନିକିଆ ସ୍କୋର ଅଟେ। ଏହି ଇନିଂସରେ ଡକେଟ୍ ଚମତ୍କାର 141 ରନ୍ ଏବଂ ବେଥେଲ୍ 91 ରନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହାପରେ ଜୋ ରୁଟ୍ ଅପରାଜିତ 74 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଭାରତ ପକ୍ଷରୁ ରୋହିତ ଶର୍ମା 138 ରନ୍, ଶୁଭମନ ଗିଲ୍ 77 ରନ୍ ଦୃଢ଼ ପ୍ରୟାସ କରିଥିଲେ। ତଥାପି ସାମ୍ କୁରେନ୍ 75 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରି ଭାରତର ଅଗ୍ରଗତିକୁ ରୋକି ଦେଇଥିଲେ ଏବଂ ସେମାନଙ୍କର ସ୍କୋରକୁ 360 ରନ୍ରେ ସୀମିତ ରଖିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।